ଜୟ ଜଗନ୍ନାଥ ସାଙ୍ଗମାନେ।
ଆମ ଏସ୍କେ ଇଟିଂ ଚ୍ୟାଲେଞ୍ଜ ଶୋକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛୁ ଆପଣମାନେ ବହୁତ ଭଲ ଆମେ ବି ବହୁତ ଭଲରେ ଅଛୁ।
ଭଲ ଥିବେ। ଭଲ ଅଛୁ।
ତ ଏତେ ଶୀତରେ ବି ଆମେ ପଖାଳ ଖାଉଛୁ, ହେଲା। ଆଜି ଆମ ଖାଇବାରେ ଅଛି ପଖାଳ, ତା ସହିତ ବେସର ଦିଆ ମାଛ ଭଜା,
ପଖାଳ କଷା।
ହଁ, ଆଉ ଅଳ୍ପ ଟିକେ ଆଳୁ ଭର୍ତ୍ତା, ଆଳୁ ଚଟଣି ଆଉ ବିନ୍ସ ଆଳୁ ଭଜା।
ଉଡ଼ନ୍ତା ପଖାଳ କଷା,
ହେଲା, ଆମର ଖାଇବା ସହିତ ପନିସମେଣ୍ଟ ବି ରହୁଛି। ଆଉ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ଯଦି ଭଲ ଲାଗୁଛି ଲାଇକ୍ କରିବେ ଆଉ ଆପଣମାନଙ୍କ ଫ୍ୟାମିଲି ମେମ୍ବରମାନଙ୍କ ପାଖକୁ ସେୟାର କରିବେ।
Subscribe କରିଦେବେ। ସେୟାର।
ହେଲା, ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ହେଲା। 1, 2, 3, ଷ୍ଟାର୍ଟ।
ଲୁଣ ପଡ଼ିଛି?
ପଡ଼ିଛି।
ଷ୍ଟାର୍ଟ କରିଦେବୁ, କାରଣ ଗାଡ଼ି ଖାଲି ଗଡ଼ିଲା ମାନେ ଆଉ ଅଟକିବନି ନା। ଲୁଣ ହଉ କି ଅଲୁଣ ଯାହା ହଉ। ହଁ, ଷ୍ଟାର୍ଟ।
ବେସର ମାଛ।
ଶୀତ ଦିନିଆ ପଖାଳ ଭାରି ଟେଷ୍ଟ।
ତାକୁ ଖାଇକି ସମ୍ଭାଳି ପାରିବାନି ହେଲା। ହଁ, ଶୀତରେ ଦେହ ଥରିଯିବ।
ଆଉ ତମ ମାନଙ୍କ ଆଡ଼େ ଖରା ଅଛି ନା ନାଇଁ, ଟିକେ ନିହାତି ଭାବରେ କମେଣ୍ଟ ଜଣାଅ। ଆମର ମେଘୁଆ ପାଗ କରୁଛି।
ସେଥିପାଇଁ ଆମେ ଛାତକୁ ଯାଇନାହାନ୍ତି।
ତଳ ତ ସାଇ, ଉପର ସାଇ, ଆଉ କୁଆଡ଼େ ଯିବୁ? ତ ଭିଡ଼ିଓ ମାଧ୍ୟମରେ କହି ରଖିବୁ, ମୋର କିଏ ନିଜର ଆଉ ଆପଣାର ଜଣେ ମେସେଜ କରିଛନ୍ତି କି ତାଙ୍କ ବୋଉ ବହୁତ ଭଲ ପାଉଛନ୍ତି ମୁଁ ଆମ ଭିଡ଼ିଓ ଦେଖିବାକୁ, ଆମ 2 ଜଣ ଭିଡ଼ିଓ। ତ କହିଦିଅ, ମୁଁ ପୁରା ମୁଁ କହିପାରୁନି, ତମେ କହିଦିଅ ତମେ କିଏ ବୋଲି। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଜାଣିବା ପାଇଁ। କାଲି ଭିଡ଼ିଓ କରିନଥିଲି, ମୋ ମନଟା ଭାରି ଦୁଃଖ। ମୁଁ କହିଲି ମୁଁ ଜାଣିପାରିବିନି, ତଥାପି ଗୋଟେ ମେସେଜ କରିଦେବି। ତ କହିଦିଅ। ମେସେଜରୁ କ'ଣ ଜାଣିହବ? ଜାଣି ହଉନି ବା।
ଡିପି ନାହିଁ, ଚ୍ୟାନେଲ ନାଁ ବି ଅଲଗା।
ନା ବି ଜାଣିପାରୁନି।
ସେ କାଲିଠୁ ଭାବିଛି କିଏ କିଏ।
କହିଦେଲେ ମୁଁ ଭାରି ଗୁଦୁଲ ଗାଦୁଲ ହେଇଯିବି, ଖୁସି ହେଇଯିବି। ଆଉ ଜାଣିଲେ ବି ବେଶୀ ଖୁସି ଲାଗିବ। ଆଜି ଖେଳ କରିଦବା ଆଉ ଯାହା ଲାଗୁଛି ଆଉ।
ଭାବିଦେ। ଖେଳ ହେଲା।
କଣ କିଛି ତାକୁ ବାଡ଼ି।
ଟିକେ ରହ।
କଣ କେତେ କେତେ ଖେଳ ନା କଣ କହିଲୁ, ମୁଁ ଜାଣିପାରୁନି। ଆ କଣ ରଖିଦେଲି। ମାଛଟା ମତେ ଭାରି ଅକଳିଆ କରେ। କଣ ମ ରହିଯା ବାସନ୍ତୀ। ଓ ସରି ସବିତା।
ବରଷା ରାତି, ଶୀତ ରାତି।
ଥଣ୍ଡି ଥଣ୍ଡି ପବନ, ପଖାଳ ମାଡ଼ ହେଲା। ତାପରେ ଗନ୍ଥା କମ୍ବଳ ଆସିଲା, ଆମକୁ ଘୋଡ଼େଇ ଦେଲା। ହେଇ ନଥିଲା ଶୀତ ଏମିତି, ହେଇ ନଥିଲା ଏମିତି କେବେ, ଆମ ଜୀବନ ନେଇଗଲା ଏବେ ଏବେ।
କବିତା ରହମ।
ମୁଁ ପଳେଇଲି ବିଜୁଳି ଭଳି ମୁଁ ଟୁକୁନି। ହେଉଛି ଭାଇରାଲ ଟ୍ରେଣ୍ଡିଂ ସଙ୍ଗ।
ହଁ, ଚାଲ, ଟ୍ରେନ୍ ହବ ଏଇନେ।
ମୁଁ ଜାଣିଥିଲି ପରା, ତୁ ଆଜି ନାମଟା ଦେଇଦେବୁ, ମାଛ ପରା ଅଛି। ସେଥିପାଇଁ ମୁଁ ଆଜି ଗୁଣ୍ଡ କରିପାରିନି, ନହେଲେ ଭାଇ ଗୁଣ୍ଡ କ'ଣ ଜାଳିକି ପୋଡ଼ି ଦେଇଥାନ୍ତି। ତାହେଲେ ଆପଣମାନଙ୍କ ପନିସମେଣ୍ଟରେ ମୁଁ ଚାଲିଲି ପନିସମେଣ୍ଟ ନେବା ପାଇଁ।
ଆପଣମାନେ ବସିଥାନ୍ତୁ, ଆମେ ଆସୁଛୁ। ତ ଏବେ ମୁଁ ପନିସମେଣ୍ଟ ଧରିକି ପଳେଇ ଆସିଛି। ଆଜିର ପନିସମେଣ୍ଟ ହେଉଛି, ଜଣେ ଭାଇ କମେଣ୍ଟ କରିଥିଲେ ଲୁଣ ଖାଇବ, ହେଲା ଗୋଟେ ନାଇଁ, ସରି, ଗୋଟେ ଚାମଚ ଲୁଣ ମୁଁ ଦେବି ତାକୁ, ସେ ପାଟିରେ ରଖିବ।
ଲୁଣ ଖାଇବ?
ମୁଁ ଗୋଟେ ମିନିଟ୍ ମାନେ କାଉଣ୍ଟ କରିବି, ତାପରେ ସେ ପକେଇବ। ଆଉ ପକେଇଲେ ପକେଇବ, ନହେଲେ ଖାଇଲେ ଖାଇବ ଆଉ।
କଣ ଖାଇବେ ଲୁଣ ଚାମଚ ଟିକେ ଖାଇବି, ମୋ କ୍ୱାଣ୍ଟିଟି ଅନୁସାରେ ମୋ ବ୍ଲଡ ପ୍ରେସର ଆଡ଼େ ହାଇ ହେଇଯିବ ଆଡ଼େ କଣ। ହଁ।
ଲୁଣ ଏଇଟା
3 ଚାମଚ ହେଲେ କହିଥାନ୍ତେ, ଲୁଣ ଚାମଚ।
ପନିସମେଣ୍ଟ ତାହେଲେ ତ ଛେନାପୋଡ଼ ଦେବେ କହୁନୁ ନହେଲେ।
କିନ୍ତୁ ରସଗୋଲା ଗୋଟେ ଭାଇ।
ଜଲ୍ଦି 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 ଜଲ୍ଦି।
ଭାଗ୍ୟଟା ଖରାପ ମୋର, କେତେ ଭଲ ପନିସମେଣ୍ଟ ମୋ ଆଗରେ ପଡ଼ିବନି।
ପରେ।
ତୁ ରସଗୋଲା ଖାଇବୁ, ଲୁଣ ଖାଇବି।
ହଁ, 1, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 60। ତଥାପି ମାନେ ସେ ମୁଁ ବି ଜଲ୍ଦି ଜଲ୍ଦି ଗାଇ ଦେଇଛି, ଜଲ୍ଦି ଜଲ୍ଦି ବି ମୁଁ କହିଦେଇଛି। ପଚରା।
ଏ ଲୁଣି ଶୁଖାରେ ଲୁଣ ଯେତେ ଦେଇଥାନ୍ତା, ମୋ ଜିଭଟା ଏକାଥରେ ଲୁଣି ଶୁଖା ଭଳିଆ ହେଇଯାଇଥାନ୍ତା। ତ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆଜି ପନିସମେଣ୍ଟ ପୁରା ଫୁଲ୍ କମ୍ପ୍ଲିଟ୍ କରିଦେଇଛି। ଆଜି ମୁଁ ବହୁତ ଖୁସି। ଆଉ ଯେଉଁମାନେ ମୁଁ ଆମ ଚ୍ୟାନେଲରେ ଯେଉଁ ନୂଆ ଅଛନ୍ତି, ଆଉ ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ଟିକେ କମେଣ୍ଟ କରିଦେବେ। ହଉ, ଆମେ ଏଥର ରହିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ।